ମାର୍ଚ୍ଚ ମାସ 5 ତାରିଖକୁ ଆମ ଓଡ଼ିଶାରେ ପଞ୍ଚାୟତିରାଜ ଦିବସ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତାଙ୍କର ଜନ୍ମ ଦିବସ ଭାବରେ ତାକୁ ପାଳନ କରାଯାଏ। ତେଣୁ ଆଜି ଆମେ ଜାଣିବା ସେଇ ଯେଉଁ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ, ତାଙ୍କର ଜନ୍ମ କେବେ ହୋଇଥିଲା, ତାପରେ ସେ କିଭଳି ଭାବରେ ତାଙ୍କର ଏଭଳି ପାରଦର୍ଶିତା ସେ ଲାଭ କରିଥିଲେ, ଯାହାଫଳରେ କି ତାଙ୍କର ଜନ୍ମ ଦିବସକୁ ପ୍ରାୟ ଏକ ଦିବସ ଭାବରେ, ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଏ ଏବଂ ଆମର ଓଡ଼ିଶାର ଅନ୍ୟାନ୍ୟ ମୁଖ୍ୟମନ୍ତ୍ରୀ ଅପେକ୍ଷା ଏଇ ଯେଉଁ ବିଜୁ ପଟ୍ଟନାୟକଙ୍କୁ ଲୋକେ ଅଧିକ ମନେ ରଖିଛନ୍ତି। ତେଣୁ ସେ ସମ୍ପର୍କରେ ଆମେ ଜାଣିବା କାହିଁକି ତାଙ୍କୁ ଏତେ ଅଧିକ ମନେ ରଖୁଛନ୍ତି ଏବଂ ସେ କାହିଁକି ଏଭଳି ଭାବରେ ପ୍ରବାଦ ପୁରୁଷ ହେଲେ। ଆମର ଯେଉଁ ଓଡ଼ିଶାର ଯେଉଁ ପୂର୍ବତନ ମାନେ ପୂର୍ବ ରାଜଧାନୀ ଥିଲା କ'ଣ ନା କଟକ। ସେ ଯେଉଁ ଆମର ଓଡ଼ିଶାର ଯେଉଁ ପୂର୍ବତନ ରାଜଧାନୀ କଟକରେ 1916 ମସିହା ମାର୍ଚ୍ଚ ମାସ 5 ତାରିଖର ବ୍ରାହ୍ମ ମୁହୂର୍ତ୍ତରେ ରାଜ୍ୟର ଅନନ୍ୟ ବିଚାରପତି ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କର ଦ୍ୱିତୀୟ ପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ ଏଇ ବିଜୟାନନ୍ଦ ପଟ୍ଟନାୟକ। ସେତେ ହେଲା 1916 ମସିହାରେ ମାର୍ଚ୍ଚ ମାସ 5 ତାରିଖରେ ଏଇ ଯେଉଁ ବିଜୁ ପଟ୍ଟନାୟକ ବା ବିଜୟାନନ୍ଦ ପଟ୍ଟନାୟକଙ୍କର ତାଙ୍କର ଜନ୍ମ ହୋଇଥିଲା। ଯେ ତାଙ୍କର ଯେଉଁ ପିତା ଥିଲେ ଯେଉଁ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ତାଙ୍କର ଦ୍ୱିତୀୟ ପୁତ୍ର ଭାବରେ ସେ ଜନ୍ମଗ୍ରହଣ କରିଥିଲେ ବିଜୟାନନ୍ଦ ପଟ୍ଟନାୟକ, ଯାହାକୁ କି ସମସ୍ତେ ବିଜୁବାବୁ ବୋଲି ଜାଣନ୍ତି। ଏବଂ ତାଙ୍କରି ସେଇ ଯେଉଁ ପୁତ୍ର, ସେଇ ଯେଉଁ ବିଚାରପତି ଲକ୍ଷ୍ମୀ ନାରାୟଣଙ୍କର ତାଙ୍କର ଯେଉଁ ପୁତ୍ର ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରେଷ୍ଠ ଉପାସକ ଭାବରେ କଳିଙ୍ଗ ରାଜ୍ୟର ମାନେ କୃତି ସନ୍ତାନ ରୂପେ ମାନେ ତାହାର ଯେଉଁ ଗୌରବ, ଗାରିମା ଏବଂ ବୀରତ୍ୱ ତଥା କଳା ସ୍ଥାପତ୍ୟ ଇତ୍ୟାଦିକୁ ପ୍ରଚାର ପ୍ରସାର କରିବା ସହିତ ତାର ଯେଉଁ ସ୍ମାରକୀ ସ୍ୱରୂପ କଳିଙ୍ଗ ଟ୍ରଷ୍ଟ ବା ମାନେ ବହୁମୂଲ୍ୟ କଳିଙ୍ଗ ପୁରସ୍କାର ସୃଷ୍ଟି କରିଥିଲେ, ଯାହା ପ୍ରତିବର୍ଷ ଅନ୍ତର୍ଜାତୀୟ ସ୍ତରରେ ଶ୍ରେଷ୍ଠ ବୈଜ୍ଞାନିକମାନଙ୍କୁ ତାହା ପ୍ରଦାନ କରାଯାଉଛି। ସେଇ ଯେଉଁ ସ୍ୱନାମଧନ୍ୟ ବ୍ୟକ୍ତି, ସେ ତାଙ୍କର ପୂର୍ବଜ ଆଦର୍ଶ, ଆମର ଯେଉଁ ମାନେ ପୂର୍ବ ଆଦର୍ଶ ଯିଏକି ସମ୍ରାଟ ଖାରବେଳ ଏବଂ ଗଜପତି କପିଳେନ୍ଦ୍ର ଦେବଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ତାଙ୍କର ଯେଉଁ କାର୍ଯ୍ୟକୁ ବା ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଅନୁସରଣ କରି ଓଡ଼ିଶାର ସୁବିଖ୍ୟାତ ମାନେ ମୁଖ୍ୟମନ୍ତ୍ରୀ ଭାବେ ଓ ଭାରତବର୍ଷର ଯେଉଁ କେନ୍ଦ୍ରମନ୍ତ୍ରୀ ଭାବେ ଏବଂ ଜଣେ ଅନ୍ତର୍ଜାତିକ ମାନେ ଆନ୍ତର୍ଜାତିକ ରାଷ୍ଟ୍ରନୀତିଜ୍ଞ ଭାବରେ ନିଜକୁ ପ୍ରତିଷ୍ଠା ସେ କରିପାରିଛନ୍ତି। 1927 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀ ତାଙ୍କର ସ୍ୱାଧୀନତା ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସେ କଟକ ସ୍ୱରାଜ ଆଶ୍ରମକୁ ଆସିଥିଲେ ଏବଂ 10 ବର୍ଷର ବାଳକ ବିଜୁବାବୁ ସେ ତାଙ୍କୁ ଦର୍ଶନ କରିବା ପାଇଁ ବା ତାଙ୍କୁ ଦେଖିବା ପାଇଁ ସେ ଅତି କ୍ଷିପ୍ର ଗତିରେ ସେ ଅଗ୍ରସର ହେଉଥିଲେ ଏବଂ ସେଠାରେ ଥିବା ମାନେ ଏସ୍.ପି. ହୟଗ୍ରୀବ ସାହେବ ସେ ତାଙ୍କର ଗତିରୋଧ କଲେ, ତାଙ୍କୁ ଅଟକାଇ ଦେଲେ। ସେ ତାହା ନ ମାନିବାରୁ ତାଙ୍କ ମୁଣ୍ଡରେ ଲାଠି ପ୍ରହାର କରିଥିଲେ ଏବଂ ମହାତ୍ମା ଗାନ୍ଧୀ ମାନେ ଉକ୍ତ ଯେଉଁ ସମ୍ବାଦ ପାଇ ସେ ତାଙ୍କର ମୁଣ୍ଡରେ ହାତ ଦେଇ ତାଙ୍କୁ ତାଙ୍କର ଦେଶପ୍ରୀତି ଏବଂ ଯେଉଁ ସ୍ୱାଧୀନତା ପ୍ରତି ତାଙ୍କର ଅନୁରକ୍ତିକୁ ଅନୁଭବ ମାନେ ତାକୁ ଅନୁଭବ କରି ତାକୁ ଆଶୀର୍ବାଦ କରିଥିଲେ ଏବଂ ଏସ୍ପିଙ୍କୁ ମଧ୍ୟ ସେ ଭର୍ତ୍ସନା କରିଥିଲେ। ତାହା ଥିଲା ବିଜୁବାବୁଙ୍କର ପ୍ରଥମ ଦୁଃସାହସିକ ପଦକ୍ଷେପ ଏବଂ ଜଣେ ବିଶିଷ୍ଟ ରାଜନେତା ହେବା ପାଇଁ ତାଙ୍କର ପ୍ରଥମ ଆଶୀର୍ବାଦ। ତେଣୁ ଆଇଏସ୍ସି ପରୀକ୍ଷା ପରେ ତାଙ୍କର ଦୁଇ ଜଣ ବନ୍ଧୁ ସେ ଭ୍ରମର ଏବଂ ଅମରଙ୍କ ସହିତ ସେ 4440 କିଲୋମିଟର ପ୍ରାଚୀନ କାଳର ଯେଉଁ କନିଷ୍କଙ୍କର ରାଜଧାନୀ ଯାହାକି ପେଶୁଆର ସହରକୁ ସେ ସାଇକେଲ ଦ୍ୱାରା ସେ ଯାତ୍ରା ଆରମ୍ଭ କରିଥିଲେ ଏବଂ ତାହା ସେ ସମୟରେ କଟକ ସହରରେ ବିଶେଷ ମାନେ ଆଲୋଚନାର ବିଷୟବସ୍ତୁ ମଧ୍ୟ ହୋଇଥିଲା। ଏବଂ ତାପରେ ବିଏସ୍ସି ପଢ଼ୁଥିବା ସମୟରେ, ଯେତେବେଳେ ବିଜୁବାବୁ ବିଏସ୍ସି ପଢ଼ିଥିବା ସମୟରେ କଟକ ଜିଲ୍ଲା ପଡ଼ିଆରେ ଗୋଟେ ଉଡ଼ାଜାହାଜ ଅବତରଣ କରିଥିଲା ଏବଂ ବିଜୁବାବୁ ଏବଂ ଅନ୍ୟ ଛାତ୍ରମାନେ ଦେଖିବାକୁ ଯିବା ସମୟରେ ପୋଲିସ ସେମାନଙ୍କୁ କ'ଣ କଲେ ନା ଲାଠି ଧରି ସେମାନଙ୍କୁ ଗୋଡ଼ାଇଥିଲା। ଏବଂ ସେହି ସମୟରୁ ତାଙ୍କ ମନରେ ଏକ ଯେଉଁ ବୈମାନିକ ବା ବିମାନ ଚାଳକ ହେବାର ଆଶା ତାଙ୍କର ଉଦ୍ରେକ ହୋଇଥିଲା ଏବଂ ବହୁ ଉଦ୍ୟମ କରି ସେ ମଧ୍ୟ ବୈମାନିକ ଶିକ୍ଷା ପାଇଁ ସେ ଦିଲ୍ଲୀର ମାନେ ଦିଲ୍ଲୀରୁ ସେ ଦିଲ୍ଲୀରେ ଅନୁମତି ପ୍ରାପ୍ତ ହୋଇଥିଲେ। ଏବଂ ପରେ ବିଜୁବାବୁ ସେ ବୈମାନିକ ପ୍ରଶିକ୍ଷଣ ସମାପ୍ତ କରି ସେ ବିର୍ଲା କମ୍ପାନୀର ଉଚ୍ଚ ଦରମାରେ ଚାକିରି ମଧ୍ୟ ସେ ପାଇଥିଲେ। ଏବଂ ସେହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଆମେରିକା, ଇଂଲଣ୍ଡ, ରୁଷିଆ ମିତ୍ରଶକ୍ତି ଏବଂ ଯେଉଁ ଜର୍ମାନୀର ହିଟଲର ଇତ୍ୟାଦି ଏବଂ ଫ୍ରାନ୍ସର ଯେଉଁ ଅକ୍ଷୟ ଶକ୍ତି ଭାବରେ ଲଢ଼ୁଥିବା ସମୟରେ ବିଜୁବାବୁ କ'ଣ କରିଥିଲେ ନା ମିତ୍ର ଶକ୍ତିର ବୈମାନିକ ଭାବରେ ସେ ସେହି ସମୟରେ କାର୍ଯ୍ୟ କରୁଥିଲେ। ଏବଂ ତାଙ୍କର ଯେଉଁ ଦୁଃସାହସ ଏବଂ ତାଙ୍କର ଯେଉଁ କୌଶଳ ଫଳରେ ରେଙ୍ଗୁନରେ ବାସ କରୁଥିବା ପରିବାରମାନଙ୍କୁ ସେ ହିଟଲର ସେ ବୋମା ମାଡ଼ରୁ ମାନେ ହିଟଲର ବୋମା ମାଡ଼ରୁ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନାନ୍ତରିତ ସେ କରିଥିଲେ। ଏବଂ ଅନ୍ୟ ଏକ ଘଟଣାରେ ହିଟଲରର ଯେଉଁ ସୈନ୍ୟମାନେ ସେ ମିତ୍ର ଶକ୍ତିର ସୈନ୍ୟମାନଙ୍କୁ ଘେରାଉ କରି ସେ ଅନ୍ନ ଜଳରୁ ବଞ୍ଚିତ କରିଥିଲେ। ବିଜୁବାବୁ ସେତେବେଳେ କ'ଣ କରିଥିଲେ ନା କୌଶଳ କ୍ରମେ ସେ କେତେଜଣ ଯେଉଁ ବୈମାନିକଙ୍କର ନେତୃତ୍ୱ ନେଇ ସେଇ ଯେଉଁ ସୈନିକମାନଙ୍କୁ ସେମାନଙ୍କୁ ସେ ଅନ୍ନ ଜଳ ଯୋଗାଇ ଦେଇଥିଲେ ଏବଂ ଯାହାଫଳରେ ଯେଉଁ ମିତ୍ର ଶକ୍ତିର ଯେଉଁ ମୁଖ୍ୟମାନେ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଥିଲେ ସେହି ସମୟରେ। ଏବଂ ଭାରତରେ ଥିବା ସର୍ବୋଚ୍ଚ ଶାସକ ଭାଇସରାୟଙ୍କର ପତ୍ନୀ ତାଙ୍କୁ ସ୍ୱର୍ଣ୍ଣ ପଦକ ମଧ୍ୟ ପୁରସ୍କାର ପ୍ରଦାନ କରିଥିଲେ। ଏବଂ ସେହି ସମୟରେ ମହାତ୍ମା ଗାନ୍ଧୀ ସେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ନିମିତ୍ତ ସେ ଆହ୍ୱାନ ଦେଇଥିଲେ।
ଏବଂ ତାପରେ ବ୍ରିଟିଶ ସରକାର ସମସ୍ତ ରାଜନେତାକୁ ବନ୍ଦୀ କରି କାରାଗାରରେ ନିକ୍ଷେପ କରିବାକୁ ଆନ୍ଦୋଳନ ମାନେ ଦୁର୍ବଳ ମଧ୍ୟ ହୋଇଯାଇଥିଲା। କାରଣ ବ୍ରିଟିଶ ସରକାର ସମସ୍ତ ରାଜନେତାକୁ ବନ୍ଦୀ କରି ସେମାନଙ୍କୁ କାରାଗାରରେ ନିକ୍ଷେପ କରିଥିଲେ, ଯାହାଫଳରେ କି ଆନ୍ଦୋଳନ ଦୁର୍ବଳ ହୋଇଯାଇଥିଲା। କିନ୍ତୁ ଜୟପ୍ରକାଶ ନାରାୟଣ, ତାପରେ ଅରୁଣା ଆସଫ ଅଲି ଇତ୍ୟାଦି ଯେଉଁ ନେତାମାନେ, ସେମାନେ ଲୁଚି ଛପି ରହି ଏଇ ଯେଉଁ ଆନ୍ଦୋଳନକୁ ସେ ଚଳାଉଥିଲେ। ଏବଂ ତାପରେ ଯଦି ଦେଖିବା, ଏଇ ଯେଉଁ ଜୟପ୍ରକାଶ ନାରାୟଣ, ସେ ମଧ୍ୟ ମାନେ ପ୍ରବଳ ମାନେ ସଂଗ୍ରାମୀ ଥିଲେ ଜଣେ। ତାପରେ ସେ ଯେଉଁ ଜୟପ୍ରକାଶ ନାରାୟଣଙ୍କର ତାଙ୍କର ଯେଉଁ ଉଦ୍ୟମ ଫଳରେ ସେ ବିଜୁବାବୁଙ୍କ ସଂସ୍ପର୍ଶରେ ଥିବା ଯେଉଁ ଜୟପ୍ରକାଶ ନାରାୟଣ ବିଜୁବାବୁଙ୍କର ଯେଉଁ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ଠାରୁ ତାଙ୍କର ଯେଉଁ ସାହସିକତା ଖବର ପାଇ ତାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏବଂ ବିଜୁବାବୁ ସେ ଚାକିରି କରୁଥିଲେ ମଧ୍ୟ ଯେଉଁ ସ୍ୱାଧୀନତା ଆନ୍ଦୋଳନ ପ୍ରତି ତାଙ୍କର ବିଶେଷ ଅନୁରକ୍ତି ଥିଲା। ତେଣୁ ସେ କ'ଣ କଲେ ନା, ତାଙ୍କର ଯେଉଁ କର୍ତ୍ତବ୍ୟ ସମୟ ବାହାରେ, ତାଙ୍କର ଯେଉଁ କାମ କରିବା ସମୟ ବାହାରେ ସେ ଜୟପ୍ରକାଶ ନାରାୟଣଙ୍କୁ ବିଭିନ୍ନ ସ୍ଥାନକୁ ସେ ଉଡ଼ାଜାହାଜରେ ନେଇ ମାନେ ତାକୁ ନେବା ଆଣିବା ସେ କରୁଥିଲେ। ଏବଂ କିଛି ଦିନ ପରେ ଯେଉଁ ବ୍ରିଟିଶ ଶାସକ ବିଜୁବାବୁଙ୍କୁ ପୁରସ୍କୃତ କରିଥିଲେ, ସେଇ ଯେଉଁ ଏଇ ସମ୍ବାଦ ଜାଣିବା ପରେ ସେମାନେ ତାଙ୍କୁ ମାନେ କ'ଣ କଲେ, ଚାବୁକ ପ୍ରହାର କରି ତାଙ୍କୁ ଜେଲରେ ରଖିଦେଲେ। ଏବଂ ସେହି ସମୟରେ ଜବାହରଲାଲ ନେହେରୁ ଏବଂ ଅନ୍ୟ ରାଜନେତାମାନେ ତାଙ୍କର ମଧ୍ୟ ଘନିଷ୍ଠ ସମ୍ପର୍କରେ ଆସିଥିଲେ ଏବଂ ତାଙ୍କର ଯେଉଁ ଦୁଃସାହସିକ କଥା ମଧ୍ୟ ସେମାନେ ଶୁଣିଥିଲେ। ଏବଂ ତାପରେ 1945 ମସିହାରେ ଯେଉଁ ବିଜୁବାବୁ ସେ ଜେଲରୁ ମୁକ୍ତି ପାଇବା ପରେ ସେ କଟକ ମାନେ ତାପରେ ସେ କ'ଣ କଲେ ନା, କଟକର ଚୌଦ୍ୱାର ଏବଂ ଅନ୍ୟାନ୍ୟ ଯେଉଁ ସ୍ଥାନମାନଙ୍କରେ ସେ ତାଙ୍କର ଯେଉଁ କଳିଙ୍ଗ ନାମରେ ବିଭିନ୍ନ ଯେଉଁ ଶିଳ୍ପାନୁଷ୍ଠାନ ସେ ପ୍ରତିଷ୍ଠା କରିଥିଲେ। ଏହା ପୂର୍ବରୁ 1939 ମସିହାରେ ସେ ମାନେ ଜ୍ଞାନ ପଟ୍ଟନାୟକଙ୍କୁ ବା ଜ୍ଞାନ ଦେବୀଙ୍କୁ ତାଙ୍କୁ ମଧ୍ୟ ସେ ବିବାହ କରିଥିଲେ। ଏବଂ ଜ୍ଞାନ ଦେବୀ ଥିଲେ ସେ ମାନେ ଯେଉଁ ସେ ଏନ୍ ରାଧାକ୍ରିଷ୍ଣନ କୋ LTD ନାମକ କମ୍ପାନୀର ଯେଉଁ ଐଶ୍ୱର୍ଯ୍ୟଶାଳୀ ସମ୍ଭ୍ରାନ୍ତ ପରିବାରର ସେ ମାନେ ଲାଳିତ କନ୍ୟା ସେ ଥିଲେ। ତାପରେ 1946 ମସିହାରେ ଜବାହରଲାଲ ନେହେରୁଙ୍କର ଯେଉଁ ମାନେ ସହିତ ସୁସମ୍ପର୍କ ଥିବାରୁ ସେ ଓଡ଼ିଶାର ମାନେ ରାଜନେତା ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ ଏବଂ ଅନ୍ୟ ରାଜନେତାମାନଙ୍କ ସହିତ ମିଶି ସେ 60 ଜଣ ବିଶିଷ୍ଟ ଯେଉଁ ବିଧାନସଭା ସଦସ୍ୟକୁ ନେଇ ଗଠିତ ହୋଇଥିବା ଯେଉଁ ଛାୟା ମନ୍ତ୍ରିମଣ୍ଡଳରେ ବିଜୁବାବୁ ସେ କଟକରୁ ପ୍ରତିନିଧିତ୍ୱ କରିଥିଲେ। ତାପରେ 1951 ମସିହାରେ, 1951 ମସିହା ଭାରତବର୍ଷର ପ୍ରଥମ ନିର୍ବାଚନରେ କଂଗ୍ରେସ ଦଳର ମୁଖ୍ୟ ଭାବରେ କାର୍ଯ୍ୟ କରିବା ଫଳରେ ନବକୃଷ୍ଣ ଚୌଧୁରୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଯେଉଁ କଂଗ୍ରେସ ଦଳ ସରକାର ଗଠନ ହେଲା ବା ସରକାର ଗଠନ କଲା। ଏବଂ ପରବର୍ତ୍ତୀ ସମୟରେ 1957 ମସିହାରେ କଂଗ୍ରେସ ଦଳରେ ନିର୍ବାଚନ କାର୍ଯ୍ୟ କରି ହରେକୃଷ୍ଣ ମହତାବଙ୍କର ଯେଉଁ ମୁଖ୍ୟମନ୍ତ୍ରୀତ୍ୱରେ ପୁନର୍ବାର ସରକାର ମଧ୍ୟ ଗଠନ ହେଲା। କିନ୍ତୁ ନିର୍ବାଚନ ପରେ ଯେଉଁ ବିଜୁବାବୁଙ୍କୁ ସେମାନେ ମନ୍ତ୍ରିମଣ୍ଡଳରେ ଗ୍ରହଣ କଲେ ନାହିଁ କିମ୍ବା ତାଙ୍କ ଉପରେ କୌଣସି ମଧ୍ୟ ଗୁରୁତ୍ୱ ଦେଲେ ନାହିଁ, ତାଙ୍କୁ କୌଣସି ଦାୟିତ୍ୱ ମଧ୍ୟ ଦେଲେ ନାହିଁ। ଯାହାଫଳରେ କି ବିଜୁବାବୁ ଅସନ୍ତୁଷ୍ଟ ହୋଇ ସେ ନେହେରୁଙ୍କର ଆଶୀର୍ବାଦରେ, ଇନ୍ଦିରା ଗାନ୍ଧୀଙ୍କର ସହାୟତାରେ ସେ କଂଗ୍ରେସ ଦଳର ଯେଉଁ ଓଡ଼ିଶା ରାଜ୍ୟ ସଭାପତି ହେବା ସଙ୍ଗେ ସଙ୍ଗେ 1960 ମସିହାରେ ପୁନର୍ବାର ନିର୍ବାଚନ କରାଇ 140 ଆସନ ମଧ୍ୟରୁ 82 ଆସନରେ ବିଜୟ ଲାଭ କରି ସେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବଂ ଓଡ଼ିଶା ରାଜ୍ୟର ପୁନର୍ନିର୍ମାଣ କରିବାକୁ ସେ ବିଜୁବାବୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସେ ଆରମ୍ଭ କରିଥିଲେ। ସେଥିମଧ୍ୟରୁ ଗୋଟିଏ ହେଲା ପାରାଦ୍ୱୀପ ବନ୍ଦର ଏବଂ ଅନ୍ୟଟି ହେଲା ହାଇୱେ ଏକ୍ସପ୍ରେସ୍, ତାପରେ ଜଣେ ଏକ୍ସପ୍ରେସ୍ ହାଇୱେ। ତାପରେ ଯଦିଓ କୌଣସି ଯୋଜନାରେ ପାରାଦ୍ୱୀପ ବନ୍ଦର ଅନ୍ତର୍ଭୁକ୍ତ ହୋଇନଥିଲା, ତଥାପି ତାଙ୍କର ଯେଉଁ ନିଜ ମନ୍ତ୍ରିମଣ୍ଡଳରେ ଉକ୍ତ ଯେଉଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ ଗୃହୀତ କରାଇ ସେ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କୁ ଶିଳାନ୍ୟାସ ପାଇଁ ନିମନ୍ତ୍ରଣ କଲେ। ଯଦିଓ ତାଙ୍କ ମନ୍ତ୍ରିମଣ୍ଡଳକୁ ନେହେରୁ ଗ୍ରହଣ କଲେ, ତେଣୁ କଂଗ୍ରେସରେ ତାଙ୍କର ଯେଉଁ ବିରୋଧୀ ନେତା ଏବଂ ବିରୋଧୀ ଦଳର ନେତାମାନେ ବାରମ୍ବାର ତାଙ୍କୁ ମଧ୍ୟ ବିରୋଧ କରିବାକୁ ମଧ୍ୟ ଲାଗିଲେ। ତା ସତ୍ତ୍ୱେ ବିଜୁବାବୁ ଉପଯୁକ୍ତ ବ୍ୟବସ୍ଥା କରାଇ ସେ ଏପରିକି ଯେଉଁ ମାନେ ପାରାଦ୍ୱୀପରେ ଯେଉଁ ନେହେରୁଙ୍କର ରାତ୍ରି ଯାପନ ପାଇଁ ଏକ ନେହେରୁ ବଙ୍ଗଳା ମଧ୍ୟ ନିର୍ମାଣ କଲେ ଏବଂ ତାର ଚତୁଃପାର୍ଶ୍ୱକୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ ମଧ୍ୟ ସେ କରାଇଥିଲେ। ଏବଂ ଅନନ୍ତପୁର ଠାରୁ ଗୋଟିଏ ସୁନ୍ଦର ମାନେ ସୁନ୍ଦର ସଜ୍ଜିତ ବୋଟରେ ପ୍ରଧାନମନ୍ତ୍ରୀ ନେହେରୁ, ତାପରେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ଅନ୍ୟ ଦୁଇ ଜଣ ମନ୍ତ୍ରୀ ଜଳଯାତ୍ରା କଲେ। ଏବଂ ତାପରେ ଚତୁଃପାର୍ଶ୍ୱ ଏପରି ସୌନ୍ଦର୍ଯ୍ୟମୟ ହୋଇଥିଲା ଯେ ଏଇ ଯେଉଁ ସୌନ୍ଦର୍ଯ୍ୟ ପିପାସୁ ନେହେରୁ ସେ ଦୃଶ୍ୟମାନ ସେ ସୌନ୍ଦର୍ଯ୍ୟର ଏଭଳି ଦୃଶ୍ୟକୁ ସେ ମାନେ ତାର ସୌନ୍ଦର୍ଯ୍ୟରେ ସେ ତଲ୍ଲୀନ ହୋଇପଡ଼ିଥିଲେ ଏବଂ ମାନେ ଅତି ପ୍ରଫୁଲ୍ଲ ଚିତ୍ତରେ ସେ ବିଜୁବାବୁଙ୍କ ଠାରୁ ଓଡ଼ିଶାର ଉନ୍ନତି ସମ୍ପର୍କରେ ସମସ୍ତ କଥା ମଧ୍ୟ ସେ ଶୁଣିଲେ ଏବଂ ଓଡ଼ିଶା ରାଜ୍ୟ ପାଇଁ ଥିବା ଯେଉଁ ଯୋଜନା ଠାରୁ 100 କୋଟି ଅଧିକ ଟଙ୍କା ମଞ୍ଜୁର କରିବାର ବ୍ୟବସ୍ଥା ମଧ୍ୟ ନେହେରୁ କଲେ। ଏବଂ ପ୍ରତିଦିନ ସକାଳେ ପାରାଦ୍ୱୀପ ବନ୍ଦରର ଶୁଭ ମାନେ ତା ପରଦିନ ସକାଳେ, ତା ପରଦିନ ଯେଉଁ ସକାଳେ ପାରାଦ୍ୱୀପ ବନ୍ଦରର ଶୁଭ ଶିଳାନ୍ୟାସ କଲେ।
ଯେଉଁ ପ୍ରସ୍ତର ଫଳକ ଉପରେ ସେ ଏକ ହୃଦୟସ୍ପର୍ଶୀ ବାଣୀ ଲେଖିଥିଲେ ଏବଂ ତାଙ୍କର ଯେଉଁ ଅଭିଭାଷଣରେ ଯେଉଁ ଓଡ଼ିଶା ସରକାର ଏବଂ ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ କାର୍ଯ୍ୟକୁ ତାକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଦେଶ ଏବଂ ଜାତିର ସ୍ୱାର୍ଥ ପାଇଁ ଏଇ ଯେଉଁ ସାହସିକ ପଦକ୍ଷେପ ନେବା ପାଇଁ ତାଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ଏବଂ ଏତାଦୃଶ ଯେଉଁ କାର୍ଯ୍ୟାବଳୀ ପାଇଁ ଯେଉଁ ବିଜୁ ପଟ୍ଟନାୟକ ଅଦ୍ୟାବଧି ଆମର ଓଡ଼ିଶାର ଇତିହାସ ପୃଷ୍ଠାରେ ସେ ଅମର ହୋଇ ରହି ଆସିଛନ୍ତି ଏବଂ ରହିବେ ମଧ୍ୟ। ତେଣୁ ବିଜୁ ପଟ୍ଟନାୟକଙ୍କୁ ଟଲମ୍ୟାନ୍ ଉପାଧି ଦିଆଯାଇଛି। କେବଳ ସେ ଉଚ୍ଚତାରେ ନୁହେଁ, ତାଙ୍କର ବ୍ୟକ୍ତିତ୍ୱରେ ମଧ୍ୟ ସେ ଥିଲେ ଟଲମ୍ୟାନ୍ ବା ଉତ୍ତୁଙ୍ଗ, ମାନେ ଉତ୍ତୁଙ୍ଗ ପୁରୁଷ। ତାଙ୍କର ଯେଉଁ ବିଶାଳ ହୃଦୟ, ବିଚକ୍ଷଣ କାର୍ଯ୍ୟଶୈଳୀ ଏବଂ ତାଙ୍କର ଯେଉଁ ମହାନୁଭବତା ତାଙ୍କୁ କେବଳ ଓଡ଼ିଶାର ଭୌଗୋଳିକ ସୀମା ମଧ୍ୟରେ ତାଙ୍କୁ ଏଭଳି ସୀମିତ କରିନଥିଲା। ସେ ଥିଲେ ଜନତାର ନେତା, ରାଷ୍ଟ୍ରନୀତିଜ୍ଞ। କେବଳ ପ୍ରବାଦ ପୁରୁଷ କହିଲେ ଯଥେଷ୍ଟ ହେବ ନାହିଁ। ତାଙ୍କୁ ମଧ୍ୟ ଝଡ଼ର ଇଗଲ ଏବଂ ମାଟିର ମୂର୍ତ୍ତିକାର ବି ପର୍ଯ୍ୟାପ୍ତ ନୁହେଁ। ତାଙ୍କୁ ସାମଗ୍ରିକ ଭାବେ ଚିତ୍ରିତ କରିବାକୁ ମଧ୍ୟ ମାନେ କରିବାକୁ ପଡ଼ିବ। ଏବଂ ଜୀବନ ସାରା ତାଙ୍କର କିଭଳି ଭାବରେ ତାଙ୍କର ରେକର୍ଡ଼ ସେ ସ୍ଥାପନ କରିଥିଲେ, ତାଙ୍କର ଜୀବନକୁ ଯଦି ଦେଖାଯାଏ ବିଜୁ ପଟ୍ଟନାୟକଙ୍କର, ତାଙ୍କର ତ ଜନ୍ମ ତ ମୁଁ କହିଲି 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ। ତାଙ୍କର ଦେହାବସାନ ହୋଇଥିଲା 1997 ମସିହା ଏପ୍ରିଲ ମାସ 17 ତାରିଖରେ। ଦୀର୍ଘ 81 ବର୍ଷର ତାଙ୍କର ଏଇ ଯେଉଁ ଜୀବନଯାତ୍ରା, ଏଇ ଯେଉଁ ଘଟଣାବହୁଳ ଜୀବନ ଭିତରେ ସେ ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି, ଯାହାକି ଚିରକାଳ ତାଙ୍କୁ ଅମଳିନ କରି ରଖିବ। ଏବଂ ବିଜୁ ପଟ୍ଟନାୟକ ମାନେ କାହିଁ ମାନେ ତାଙ୍କୁ ବିଜୁ ପଟ୍ଟନାୟକ ତାଙ୍କୁ ଅନେକ ନେତା ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି, ମାନେ ବିଜୁ ପଟ୍ଟନାୟକଙ୍କର ତାଙ୍କର ଏଭଳି ଦୁଃସାହସିକ କାର୍ଯ୍ୟକୁ ଦେଖି। ତେଣୁ ବିଜୁ ପଟ୍ଟନାୟକଙ୍କୁ ଯଦି ଦେଖିବା, ସେ ଥିଲେ ଜଣେ ବିଶିଷ୍ଟ ରାଜନୀତିକ, ଦୁଃସାହସିକ ବୈମାନିକ, ଦୂରଦର୍ଶୀ ଶିଳ୍ପପତି, ଉଚ୍ଚକୋଟୀର କ୍ରୀଡ଼ାବିତ୍, ଦକ୍ଷ କ୍ରୀଡ଼ା ସଂଗଠକ, ଦେଶଭକ୍ତ ସଂଗ୍ରାମୀ, ଓଡ଼ିଶା ଏବଂ ଭାରତର ଜଣେ ଅଦ୍ୱିତୀୟ ନେତା। ଏବଂ ଜୀବନ ସଂଗ୍ରାମରେ ସେ କେବଳ ଭାଙ୍ଗି ପଡ଼ୁନଥିଲେ। ଜୟ ପରାଜୟ ଭିତରେ ସେ ସବୁକୁ ମାନେ ତାଙ୍କୁ ସମାନ ଭାବରେ ସେ ଦେଖୁଥିଲେ, ମାନେ ତାକୁ ମନୋଭାବରେ, ସମାନ ମନୋଭାବରେ ସେ ଖେଳୁଆଡ଼ ମନୋଭାବରେ ସେ ତାକୁ ଗ୍ରହଣ କରୁଥିଲେ। ଏବଂ ଏଇ ଯେଉଁ ବିଜୁ ପଟ୍ଟନାୟକ ରାଜନୀତି କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କର ଯେଉଁ ନିଆରା ବ୍ୟକ୍ତିତ୍ୱର ସେ ଅଧିକାରୀ ଥିଲେ। 1947ରୁ 1997 ପର୍ଯ୍ୟନ୍ତ ଦୀର୍ଘ ମାନେ ଅର୍ଦ୍ଧ ଶତାବ୍ଦୀ ଧରି ସେ ଓଡ଼ିଶାରେ ତଥା ଆମର ଯେଉଁ ବିଭିନ୍ନ ମାନେ ଓଡ଼ିଶାର ଏବଂ ଜାତୀୟ ରାଜନୀତିକୁ ମଧ୍ୟ ସେ ପ୍ରଭାବିତ କରିଥିଲେ। 1961ରୁ 1963 ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରି ଆରମ୍ଭ କରିଥିଲେ ତାଙ୍କର ଯେଉଁ ନିର୍ମାଣ ଯୁଗ। ପାରାଦୀପ ବନ୍ଦର ମୁଁ କହିଲି, ତାପରେ ଏକ୍ସପ୍ରେସ୍ ହାଇୱେ, ସୁନାବେଡ଼ା ମିଗ୍ ବିମାନ କାରଖାନା, ବାଲିମେଳା ଡ୍ୟାମ୍, ବରଗଡ଼ ସିମେଣ୍ଟ କାରଖାନା, ତାପରେ ଏଇଭଳି ଯେଉଁ ନବନିର୍ମାଣ ଓଡ଼ିଶା ଗଠନରେ ସେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସହଯୋଗରେ ସମ୍ବଲପୁର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ରାଉରକେଲା ଇଞ୍ଜିନିୟରିଂ କଲେଜ, ସୈନିକ ସ୍କୁଲ, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ, ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇ ଓଡ଼ିଶାର ଯେଉଁ ବୈଷୟିକ ଏବଂ ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ନୂତନ ଯୁଗର ସେ ଆରମ୍ଭ କରିଥିଲେ। 1990ରୁ 1995 ପର୍ଯ୍ୟନ୍ତ ଦ୍ୱିତୀୟ ଥର ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଆରମ୍ଭ କରିଥିଲେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଏବଂ ପ୍ରଶାସନକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ସେ 13ଟି ଜିଲ୍ଲାରୁ 30ଟି ଜିଲ୍ଲାରେ ମାନେ ପରିଣତ କରିଥିଲେ ଆମ ଓଡ଼ିଶାକୁ। ପୂର୍ବେ ଥିଲା 13ଟି ଜିଲ୍ଲା, ସେ ପରିବର୍ତ୍ତିତ କରିଥିଲେ ମାନେ 30ଟି ଜିଲ୍ଲାରେ। ଏବଂ ତାଙ୍କରି ଏଇଭଳି ଭାବରେ ତାପରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, 1 ଟଙ୍କା ଦରମା ନେଉଥିଲେ। 1 ଟଙ୍କା ଦରମା ନେଇ ସେ ନିଆରା ବ୍ୟକ୍ତିତ୍ୱର ସେ ପ୍ରମାଣ ଦେଇଥିଲେ। ପୁଣି ସେ ରିକ୍ସାରେ ବସି ବା ସାଇକେଲ ଚଢ଼ି ସେ ସଚିବାଳୟକୁ ମଧ୍ୟ ଯିବା ଆସିବା କରିବାର ଏକ ଉଦାହରଣ ମଧ୍ୟ ସେ ସୃଷ୍ଟି କରିଥିଲେ। ବିଜୁ ପଟ୍ଟନାୟକ ଜଣେ ଦକ୍ଷ ଏବଂ ଦୁଃସାହସିକ ବୈମାନିକ ଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଅନୁରୋଧ କ୍ରମେ ସେ ନିଜ ଜୀବନକୁ ପାଣି ଛଡ଼ାଇ ସେ ଡଚ୍ ସୈନ୍ୟବାହିନୀ ଦ୍ୱାରା ପରିଚାଳିତ, ଯେଉଁ ଡଚ୍ ସୈନ୍ୟବାହିନୀଙ୍କ ଦ୍ୱାରା କବଳିତ ଯେଉଁ ଇଣ୍ଡୋନେସିଆର ତତ୍କାଳୀନ ରାଷ୍ଟ୍ରପତି ସୁକର୍ଣ୍ଣ, ପ୍ରଧାନମନ୍ତ୍ରୀ ଯେଉଁ ସାହାରିଆର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ସେ ଦିଲ୍ଲୀକୁ ବିମାନ ଯୋଗେ ସେ ନେଇ ଆସିଥିଲେ। ତେଣୁ ନିଜର ଏଇ ଯେଉଁ ତାଙ୍କର କୃତଜ୍ଞତା ଜଣାଇବାକୁ ଯାଇ ରାଷ୍ଟ୍ରପତି ସୁକର୍ଣ୍ଣ ତାଙ୍କୁ ପ୍ରାୟ 500 କୋଟି ଟଙ୍କାର ଉପହାର ପ୍ରଦାନ କରିଥିଲେ। ଏବଂ ଇଣ୍ଡୋନେସିଆର ଯେଉଁ ସର୍ବୋଚ୍ଚ ସମ୍ମାନ, ସେହି ସମୟରେ ଯେଉଁ ଇଣ୍ଡୋନେସିଆର ଯଦି ଦେଖିବା, ତାଙ୍କର ଯେଉଁ ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧି ମଧ୍ୟ ତାଙ୍କୁ ମିଳିଥିଲା। ମାତ୍ର ଏଇସବୁ ଯେଉଁ ଉପହାର ସେ ଫେରାଇ ଦେଇଥିଲେ ଏବଂ ସେ କହିଥିଲେ ଯେ ଭାରତୀୟ ମାନେ କିଛି ନିଏ ନାହିଁ। ମାନେ ସତରେ ଏପରି ଯେଉଁ ବଦାନ୍ୟତା ପୃଥିବୀ ଇତିହାସରେ ବିରଳ। ତାଙ୍କର ଯେଉଁ ଏଇ କାମ ପାଇଁ ଇଣ୍ଡୋନେସିଆ ନିକଟରେ ଏମାନେ ଭାରତ ମହାନ ହୋଇ ରହିଲା। ତେଣୁ ଛାତ୍ର ଅବସ୍ଥାରେ କଟକରୁ ପେଶୱାର ସାଇକେଲରେ ଯିବା, ତାପରେ ପୋଲିସ କର୍ଡ଼ନ ଭାଙ୍ଗି ସେ ଗାନ୍ଧିଜୀଙ୍କୁ ଦେଖିବା ପାଇଁ ଯିବାବେଳେ ପୋଲିସ ଏସ୍ପି ଯେଉଁ ହାରଗ୍ରିଭଙ୍କ ଠାରୁ ସେ ଲାଠିମାଡ଼ ଖାଇବା ଘଟଣା ତାଙ୍କର ଦୁଃସାହସିକ ଯେଉଁ କାର୍ଯ୍ୟର ନମୁନା। ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବଡ଼ଲାଟ ଯେଉଁ ହାଭେଲଙ୍କ ପାଇଲଟ ଥାଇ, ସେ ପାଇଲଟ ଥାଇ ସୁଦ୍ଧା ସେ ପୋଲିସ ଆଖିରେ ଧୂଳି ଦେଇ ଜୟପ୍ରକାଶ ନାରାୟଣ, ଅରୁଣ ଆସଫ ଅଲି ଏବଂ ଏ ଯେଉଁ ରାମ ମନୋହର ଲୋହିଆଙ୍କୁ ସେ ନିରାପଦ ସ୍ଥାନରେ ପହଞ୍ଚାଇବା ତାଙ୍କର ଦୁଃସାହସିକ କାର୍ଯ୍ୟର ଆଉ ଏକ ପରିଚୟ। ଏଥିପାଇଁ ତାଙ୍କୁ କାରାବରଣ କରିବାକୁ ପଡ଼ିଛି ସତ, ମାତ୍ର ସେ ଦେଶ ପାଇଁ ହସି ହସି କାରାବରଣ କରିଛନ୍ତି। ଏବଂ ତାପରେ ସେ ଯଦି ଦେଖିବା, ସେଇଭଳି 1962 ମସିହା ଚୀନ ଭାରତ ଆକ୍ରମଣ କରିବା ସମୟରେ ଯେ ସେନାକୁ ସହାୟତା ପ୍ରଦାନ କରିବାରେ ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ ଥିଲା।
ଏବଂ ତାପରେ ଯେଉଁ ଜଣେ ଓଡ଼ିଆ ଭାବରେ ସେ ନିଜକୁ ପରିଚୟ ଦେଇ ସେ ଗର୍ବ ଅନୁଭବ କରୁଥିଲେ। ସେ ଜାଣିଥିଲେ ଯେ କଳିଙ୍ଗ ସାହସିକା, ତେଣୁ ସେଥିପାଇଁ ସେ କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଟାଇଟଲ ଏବଂ କଳିଙ୍ଗ ପୁରସ୍କାର ଆଦି ପ୍ରତିଷ୍ଠା କରିଥିଲେ ଏବଂ କଳିଙ୍ଗ ପୁରସ୍କାର ଓଡ଼ିଶାକୁ ବିଶ୍ୱସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ପ୍ରଦାନ କରିଥିଲା। ବାସ୍ତବିକ ଥିଲେ ଏ ଯେଉଁ ବିଜୁବାବୁ, ଏଇଭଳି ତାଙ୍କର ପ୍ରତିଭାର ସେ ଅଧିକାରୀ ଥିଲେ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ଥିଲେ ଅଦ୍ୱିତୀୟ, ତାଙ୍କର ମଧ୍ୟ ମାନେ ସୁଖ୍ୟାତି ଥିଲା। ଏବଂ ବିଜୁବାବୁ ସେ ବୀରତ୍ୱ, ମାନେ ବୀରତ୍ୱ ବଜାୟ ରଖେ ଏବଂ ସୁନାମ ରଖ, ଅଯଥାରେ ସମୟ ନଷ୍ଟ କରନା ଏବଂ ଦେଶ କଥା ଭାବ, ଦେଶ ପାଇଁ କାମ କରିବାକୁ ଆଗେଇ ଆସ, ଏ ଥିଲା ତାଙ୍କର ଯେଉଁ କଥା, ତାଙ୍କର ବାଣୀ। ଏତଦ୍ ବ୍ୟତୀତ ବିଜୁ ପଟ୍ଟନାୟକ ଥିଲେ ଜଣେ ଉଚ୍ଚକୋଟୀର କ୍ରୀଡ଼ାବିତ୍ ଏବଂ ଦକ୍ଷ ସଂଗଠକ। ତାଙ୍କର ବଳିଷ୍ଠ ଏବଂ ସୁଠାମ ଚେହେରା ଥିଲା ଈଶ୍ୱର ଦତ୍ତ। ଏବଂ 1930 ଦଶକରେ ସେ ଓଡ଼ିଶାର ଖ୍ୟାତନାମା ଫୁଟବଲ ଖେଳାଳିଙ୍କ ମଧ୍ୟରେ ଜଣେ ଥିଲେ, ଯାହାଫଳରେ କି ସେ ରେଭେନ୍ସାରୁ ମାନେ ବ୍ଲୁ ଦୁଇଥର ପାଇବାରେ ମଧ୍ୟ ସେ ସକ୍ଷମ ହୋଇଥିଲେ। ଏପରିକି ସେ ପୋଲା ଭୋଲ୍ଟରେ ସେ ସମୟରେ ମଧ୍ୟ ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ ମଧ୍ୟ ସେ ଥିଲେ। ଏବଂ 1961-62ରେ ସେ କଟକରେ ପ୍ରଥମ ସର୍ବଭାରତୀୟ କଳିଙ୍ଗ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆରମ୍ଭ କରିଥିଲେ। କେବଳ ସେତିକି ନୁହେଁ, ଓଡ଼ିଶାରୁ ମାନେ ପ୍ରଥମ ବ୍ୟକ୍ତି ଭାବରେ 1964 ମସିହାରେ ବିଜୁ ପଟ୍ଟନାୟକ ଭାରତର ବାସ୍କେଟବଲ୍ ସଂଘର ସଭାପତି ପଦ ସେ ମଣ୍ଡନ କରିଥିଲେ। ଏଥିସହିତ ଆଜି ଆମର ଯେଉଁ ରାଜ୍ୟ ମହିଳା ଫୁଟବଲ ଦଳ ସଫଳତାର ସହିତ ଯେଉଁ ଶୀର୍ଷରେ ପହଞ୍ଚିଛି, ତା ପଛରେ ରହିଛି ତାଙ୍କରି ପ୍ରଚେଷ୍ଟାର ଫଳଶ୍ରୁତି। 1997 ମସିହା ଏପ୍ରିଲ 17 ତାରିଖ ଓଡ଼ିଶା ପାଇଁ ସମଗ୍ର ଭାରତବର୍ଷକୁ ଶୋକା ମାନେ ଶୋକ ଛାୟାରେ ଭରି ଦେଇଥିଲେ ଏଇ ଯେଉଁ ତାଙ୍କରି ବିୟୋଗ ହୋଇଥିଲା। ଏବଂ ଏଇଭଳି ଭାବରେ ଏଇ ଯେଉଁ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ ଯେ କିଭଳି ଭାବରେ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ମାନେ ସ୍ୱର୍ଗଦ୍ୱାର ନବୀନ ନିବାସରୁ ଯେ ଯେଉଁ ସ୍ୱର୍ଗଦ୍ୱାର ଅଗଣିତ ଶୋକାକୁଳ ଜନତାର ଯେଉଁ ଅଭିନବ ଶୋଭାଯାତ୍ରା, ଲୁହ ଆଉ କୋହର ଏକ ମର୍ମଭେଦୀ ଉଚ୍ଛ୍ୱାସ, ଏଇ ଯାତ୍ରାର ମହାନାୟକ ଥିଲେ ସେ। ଏବଂ ତାଙ୍କର ଯେଉଁ ଅବର୍ତ୍ତମାନରେ ଆଜି ବିରାଟ ଶୂନ୍ୟତା। ଜଣା ନାହିଁ ଆଉ କେତେ ଯୁଗ ବିତିଗଲେ ଏମିତି ଜଣେ ଯୋଗଜନ୍ମା ଯୋଗନାୟକ ଏ ମାଟିରେ ପୁଣି ଥରେ ଜନ୍ମ ନେବେ, ସେଇ ସୁଦିନକୁ ଅପେକ୍ଷା। ତେଣୁ ବିଜୁ ପଟ୍ଟନାୟକଙ୍କର ଜୀବନୀ ସମ୍ପର୍କରେ ଆପଣମାନେ ଶୁଣିଲେ ଏଇ ଯେଉଁ ଆଲୋଚନାଟି। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଉତ୍କଳ।